ଆଜ୍ଞା, ଆପଣ ଯେଉଁ ଫର୍ମଟା ଦେବେ ବୋଲି କହୁଥିଲେ ସାଇନ୍ କରିବାକୁ, ମୋତେ ସେ ଫର୍ମଟା ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିକି ଚାଲିଯିବି। କିନ୍ତୁ ମୋ ପାଖେ ଏବେ ତ ପଇସା ନାହିଁ, ମୁଁ ଆପଣଙ୍କୁ ପଇସା କୁଆଡ଼ୁ ଦେବି? ହେଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆଣିକି ପଇସାଟା ଦେଇଦେବି।
ଠିକ୍ ଅଛି, ବ୍ୟସ୍ତ ହନି। ଗୋଟେ କାମ କର, ଏ ଫର୍ମରେ ତୁ ଗୋଟେ ସାଇନ୍ କରିଦେ, କର। ହ୍ୟାଲୋ, ହେ, ତୁ ବହୁତ ସୁନ୍ଦର ଲାଗୁଥିଲ। ରିଲାକ୍ସ। ଆରେ ଏମିତି କାହିଁ ହଉଛୁ? ତୁ ପା ଏଠିକି ଆସିଛୁ ଫାଇନ୍ ଦେବା ପାଇଁ, ଫାଇନ୍ଟା ଦେଇଦେ।
ବାବୁ, କହିଲି ତ ସନ୍ଧ୍ୟା ସୁଦ୍ଧା ଆଣିକି ପଇସା ଦେଇଦେବି ବୋଲି।
ପଇସା ନଦେଲେ ମୁଁ ତତେ ଏଠୁ ଛାଡ଼ିବିନି। ପଇସା ନଦେଲେ ନାହିଁ, ଆଉ ତ କିଛି ଦେଇପାରିବୁ। ତା ପାଇଁ ବି ଅଲଗା ବାଟ ଅଛି। ଆବେ କଚରା ମାଲିକ, ତୋର କେତେ ସାହସ, ତୁ ପୁଣି ମୋ ଉପରକୁ ହାତ ଉଠେଇଦେଲୁ? ମୋ ଉପରକୁ? ତୁ ନିଜେ ଧନ୍ୟ ମନେ କରିବା କଥା, ମୋ ଭଳି ଲୋକ ତୋ ଭଳି ଗୋଟେ କଚରା ବାଲିକି ଛୁଇଁଛି। ମୋ ଲେବୁର ଲୋକ ତୋ ଉପରକୁ ଛେପ ପକେଇବେନି।
ମୋ ମୁହଁକୁ କିଏ ଛେପ ପକେଇବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୋ ମୁହଁକୁ ଛେପ ପକେଇବା ନିହାତି ଦରକାର, ବୁଝିଲୁ?
ତିତଲୀ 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।